Hello friends, welcome to our channel. ଆଶା କରୁଛି ମୋର କାହାଣୀ ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି ମୋର କାହାଣୀଟିକୁ ସମ୍ପୂର୍ଣ୍ଣ ଶୁଣିବା ପାଇଁ। ସବୁ ବାପା ମାଆଙ୍କ ପାଇଁ ବହୁତ ଶିକ୍ଷଣୀୟ କାହାଣୀଟିଏ। ଥରେ ସମୟ ବାହାର କରି ନିଶ୍ଚୟ ଶୁଣନ୍ତୁ। ମୋ ଚାକରାଣୀ ମୋତେ ସବୁଦିନ କହୁଥିଲା, ଡକ୍ଟର ମ୍ୟାଡ଼ାମ୍, ଆପଣ ରାତି ଡ୍ୟୁଟି କରନ୍ତୁ ନାହିଁ, ଆପଣଙ୍କର ଭାଗର ଦଣ୍ଡ ମୋତେ ମିଳୁଛି। ମୁଁ ତା'ର କିଛି କଥା ବୁଝିପାରୁନଥିଲି, ସେ କାହିଁକି ଏମିତି କହୁଛି। ଗୋଟେ ଦିନ ମୋ ଦେହ ବହୁତ ଖରାପ ଲାଗିଲା। ସେଥିପାଇଁ ମୁଁ ସେଦିନ ରାତିରେ ଆଉ ଜଣେ ଡକ୍ଟରଙ୍କୁ ଡ୍ୟୁଟି ଦେଇ ମୁଁ ଘରକୁ ଫେରି ଆସିଲି। ଘରେ ଆସି ପହଞ୍ଚିଲା ପରେ ମୋତେ ରୁମ୍ରୁ ଚିଲେଇବାର ଶବ୍ଦ ଶୁଭାଗଲା। ମୁଁ ଦୌଡ଼ିକି ଯାଇ ଦେଖିଲି କି ମୋ ଚାକରାଣୀ ଓ ମୋ ଝିଅ। ଏହା ଦେଖି ମୋ ପାଦ ତଳୁ ମାଟି ଖସିଗଲା। କିଛି ଦିନ ପୂର୍ବରୁ ମୋ ଚାକରାଣୀ ପ୍ରତିମା ବାରମ୍ବାର ମୋ ପାଖକୁ ଆସୁଥିଲା ଓ କିଛି କହିବା ପାଇଁ ଚାହୁଁଥିଲା, କିନ୍ତୁ ମୋତେ କିଛି ନ କହି ଫେରି ଯାଉଥିଲା। ସେ ମୋତେ କିଛି କହିବା ପାଇଁ ଚାହୁଁଥିଲା। ଏମିତି ମୁଁ ତାକୁ 4-5 ଥର ଦେଖିଲି ତ ମୁଁ ତାକୁ ପଚାରିଲି, ପ୍ରତିମା, କିଛି କହିବୁ କି? କିଛି ଅସୁବିଧା ଅଛି କି? ସବୁ ଠିକ୍ ତ? ତୁ ମୋତେ କିଛି କହିବା ପାଇଁ ଚାହୁଁଛୁ କି? ମୋତେ ଲାଗୁଥିଲା ବୋଧହୁଏ ତାର କିଛି ପଇସା ଦରକାର। ଗରିବ ଲୋକମାନଙ୍କର ଏକମାତ୍ର ସମସ୍ୟା ପଇସାର ଅଭାବ। ସେମାନଙ୍କୁ ସବୁ ସମୟରେ ଖାଲି ପଇସାର ହିଁ ଆବଶ୍ୟକ ହୋଇଥାଏ। ମୁଁ ସେଥିପାଇଁ ପ୍ରତିମାକୁ ପଚାରିଲି, ତୋର ପଇସା ଦରକାର କି? ସେ ସାଙ୍ଗେ ସାଙ୍ଗେ କହିଲା, ନା ନା, ମୋର ପଇସା ଦରକାର ନାହିଁ, କିନ୍ତୁ ମୁଁ ଆପଣଙ୍କ ସହିତ କିଛି କଥା ହେବା ପାଇଁ ଚାହୁଁଥିଲି। ସେ ଚିନ୍ତାରେ ଥିଲା ପରି ଲାଗୁଥିଲା। ମୁଁ କହିଲି, ପ୍ରତିମା, ଜଲ୍ଦି କହ, ମୋର ହସ୍ପିଟାଲ ଯିବା ପାଇଁ ଡେରି ହେଉଛି। ପ୍ରତିମା କହିଲା, ମୁଁ ଖାଲି ଆପଣଙ୍କୁ ଏଇଟା କହିବା ପାଇଁ ଚାହୁଁଛି କି ଆପଣ ରାତି ଡ୍ୟୁଟି କରନ୍ତୁ ନାହିଁ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଆଉ ଟିକେ ରାଗି ବି ଗଲି ଓ ରାଗରେ ଦେଖିଲି କି ଏହା କହିବାର କାରଣ କ'ଣ? କାହିଁକି ମୁଁ ରାତି ଡ୍ୟୁଟି କରିବି ନାହିଁ? ସେ କିଏ କି ମୋତେ ମନା କରିବ କି ମୁଁ ରାତି ଡ୍ୟୁଟି କରିବି ନାହିଁ? ପ୍ରତିମା ମୋତେ କିଛି ନ କହି ମୋତେ ରାଗରେ ଦେଖି ସେଠୁ ଚାଲିଗଲା। ମୁଁ ଭାବିଲି, ମୁଁ ରାତି ଡ୍ୟୁଟି ଗଲା ପରେ ତାକୁ ଅଧିକ କାମ କରିବା ପାଇଁ ପଡ଼ୁଛି, ସେଥିପାଇଁ ସେ ଏମିତି କହୁଛି। ଏମିତି ବି କିଛି ଦିନ ହେବ ତା ବ୍ୟବହାର ଟିକେ ବଦଳିଲା ଭଳି ଲାଗୁଥିଲା। ସେଥିପାଇଁ ମୁଁ ଭାବିଲି କି ତା ଉପରେ ନଜର ରଖିବା ଉଚିତ, ଯାହାଫଳରେ ଜଣାପଡ଼ିବ କି ତା ମନରେ କ'ଣ ସବୁ ଚାଲିଛି। ମୁଁ ଆଉ ସେ ବିଷୟରେ କିଛି ନ ଭାବି ହସ୍ପିଟାଲ ଚାଲିଗଲି। ମୁଁ ଆଗରୁ ଦିନ ଡ୍ୟୁଟି କରୁଥିଲି, କିନ୍ତୁ ଗତ 4 ବର୍ଷ ହେବ ମୁଁ ରାତି ଡ୍ୟୁଟି କରିଆସୁଛି। କିନ୍ତୁ ଏଥିପାଇଁ କିଛି ସମସ୍ୟା ହେଉନଥିଲା। ମୋ ଛୁଆମାନେ ବଡ଼ ହୋଇଯାଇଥିଲେ ଓ ପ୍ରତିମାକୁ ପୁରା ଦିନ ରାତି ପାଇଁ କାମରେ ରଖିଥିଲି। ସେ ଦିନ ରାତି ଆମ ଘରେ ରହୁଥିଲା ଆଉ ମୋ ସ୍ୱାମୀ ବି ସନ୍ଧ୍ୟାରେ ଘରକୁ ଫେରି ଆସୁଥିଲେ। ସେଥିପାଇଁ ମୋତେ ଏତେ ଚିନ୍ତା ହେଉନଥିଲା। କିନ୍ତୁ କିଛି ଦିନ ହେବ ମୋତେ ପ୍ରତିମାର ଚାଲି ଚଳନ ଉପରେ ଟିକେ ସନ୍ଦେହ ହେଉଥିଲା। ସେ ମୋ ପଛରେ କିଛି ଭୁଲ କାମ କରୁନଥିଲା ତ? ଥରେ ମୁଁ ମୋ ପଡ଼ୋଶୀଙ୍କ ଠାରୁ ଶୁଣିଥିଲି କି ଜଣେ ସ୍ତ୍ରୀ ଲୋକ ଚାକରାଣୀ ଭରସାରେ ତାଙ୍କ ଘର ଛାଡ଼ି ବାହାରେ ଚାକିରି କରିଥିଲା। ତାପରେ ସେଇ ଚାକରାଣୀ ତାଙ୍କ ସ୍ୱାମୀ ସହିତ ପ୍ରେମ ସମ୍ପର୍କ ସ୍ଥାପନ କରି ଲୁଚି ବାହା ହୋଇଗଲା। ଏଇ ଘଟଣା ମୁଁ ଯେଉଁଦିନଠାରୁ ଶୁଣିଥିଲି, ମୋତେ ବିଲକୁଲ ଶାନ୍ତି ମିଳୁନଥିଲା। ମୁଁ ସବୁବେଳେ ଚିନ୍ତାରେ ରହୁଥିଲି। ଗୋଟେ ପଟରେ ମୋ ସ୍ୱାମୀ ଉପରେ ମୋର ବହୁତ ଭରସା ଥିଲା କି ମୋ ସ୍ୱାମୀ ସେମିତି କିଛି କରିବେ ନାହିଁ। ଅନ୍ୟପଟେ ପ୍ରତିମା ଉପରେ ବି ବହୁତ ଭରସା ଥିଲା। ସେ ବହୁତ ସାଧାରଣ, ସଚ୍ଚୋଟ ଓ ବିଶ୍ୱାସୀ ଥିଲା। କିନ୍ତୁ ମୁଁ ଭାବିଲି କି କାହାକୁ ବଦଳିବା ପାଇଁ ବେଶୀ ସମୟ ଲାଗେ ନାହିଁ। ମୁଁ ମୋ ସ୍ୱାମୀ ଓ ପ୍ରତିମା ଉପରେ ନଜର ରଖିବା ଆରମ୍ଭ କରିଦେଲି। ମୁଁ ସକାଳେ ବହୁତ ଡେରିରେ ଉଠେ। ସେଥିପାଇଁ ମୋ ସ୍ୱାମୀ ପ୍ରତିମା ହାତ ରନ୍ଧା ଜଳଖିଆ ଖାଇ ଅଫିସ୍ ଚାଲିଯାଆନ୍ତି। ସେଥିପାଇଁ ମୁଁ ଭାବିଲି କି ମୁଁ ଜଲ୍ଦି ଉଠି ମୋ ହାତରେ ଜଳଖିଆ କରି ମୋ ସ୍ୱାମୀଙ୍କୁ ଦେବା ଉଚିତ। କିନ୍ତୁ କ'ଣ କରିବି, ରାତି ସାରା ଡ୍ୟୁଟି କରି ଥକି ଯାଇଥାଏ। ସକାଳ 6ଟାରେ ଘରେ ପହଞ୍ଚି ଶୋଇପଡ଼େ ଓ ଦିନ 2ଟା ବେଳେ ଉଠି ଖାଇ ପିଇ ମୋ ପ୍ରାଇଭେଟ୍ କ୍ଲିନିକ୍ରେ ବସିଯାଏ। ହସ୍ପିଟାଲ ଚାକିରି ସହିତ ମୋର ଗୋଟେ ପ୍ରାଇଭେଟ୍ କ୍ଲିନିକ୍ ବି ଥିଲା, ଯେଉଁଠି ମୁଁ ମାଗଣାରେ ଗରିବ ଲୋକଙ୍କର ଚିକିତ୍ସା କରିଥାଏ। କ୍ଲିନିକ୍ରୁ ଆସିବା ପରେ ମୁଁ ସନ୍ଧ୍ୟାରେ ଚା ପିଇ ହସ୍ପିଟାଲ ଚାଲିଯାଏ। ବେଳେବେଳେ ମୋ ସ୍ୱାମୀ ଅଭିଯୋଗ କରନ୍ତି କି ସ୍ମିତା, ତୁମେ ତୁମ ଜୀବନକୁ ଏତେ ବ୍ୟସ୍ତ କରିଦେଇଛ ଯେ ମୋ ପାଇଁ ଟିକେ ବି ସମୟ ନାହିଁ, ମୋତେ ବି ତୁମ ସାଥ ଦରକାର। କିନ୍ତୁ ମୋ ସ୍ୱାମୀ ବହୁତ ଭଲ ଥିଲେ। ମୁଁ ତାଙ୍କୁ ବହୁତ ଜଲ୍ଦି ମନେଇ ନିଏ। କିଛି ଦିନ ଏମିତି ଆରାମରେ କଟି ଚାଲିଲା। ସେମିତି କିଛି ନଥିଲା, ସେଥିପାଇଁ ମୁଁ ନିଶ୍ଚିନ୍ତରେ ରହୁଥିଲି। କିନ୍ତୁ ପୁଣି ଦିନେ ପ୍ରତିମା ଆସି କହିଲା, ଦିଦି, ଆପଣ ମୋ କଥା ମାନନ୍ତୁ, ଆପଣଙ୍କ ଡ୍ୟୁଟି ଦିନରେ କରିଦିଅନ୍ତୁ। ଆପଣ ଗଲା ପରେ ଆପଣଙ୍କ ଭାଗର ଦଣ୍ଡ ମୋତେ ମିଳୁଛି। ସେ ଏଥର ବହୁତ ରାଗିକି ଥିଲା ଓ ତା କହିବା ଶେଷ କରି ମୋ ପାଖରୁ ଚାଲିଗଲା। ତା କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ମୋ ଭାଗର ଦଣ୍ଡ, ତାର ମାନେ କ'ଣ? କାଳେ ସେ ମୋ ଭାଗର ସମୟଟା ସେ ମୋ ସ୍ୱାମୀ ସହିତ ବିତାଉନଥିଲା ତ? ଏଇଟା ଭାବି ହିଁ ମୋ ପାଦ ତଳୁ ମାଟି ଖସିଗଲା ପରି ଲାଗୁଥିଲା। ମୋ ସ୍ୱାମୀ ଉପରେ ଯେଉଁ ବିଶ୍ୱାସ ଥିଲା ତାହା ଟଳମଟଳ ହେବାକୁ ଲାଗିଲା। କିନ୍ତୁ ମୁଁ ପୁଣି ଭାବିଲି, ନା, ଏମିତି କେବେ ହୋଇପାରିବ ନାହିଁ, ସେ ଏମିତି କହୁଛି। କିନ୍ତୁ ସେ ଏଥର ବହୁତ ଦମ୍ଭର ସହିତ କହିଥିଲା। ଏମିତି କହିବା ପଛରେ ରହସ୍ୟ କ'ଣ ଅଛି? ମୁଁ ରାତି ଡ୍ୟୁଟି ନ କରି ଦିନ ଡ୍ୟୁଟି କରେ। ମୁଁ ଜଣେ ଡକ୍ଟର ଥିଲି। ମୋ କାମ ବହୁତ ସଚ୍ଚୋଟରେ କରୁଥିଲି। ହସ୍ପିଟାଲ କର୍ମଚାରୀ ଯେଉଁ ଡ୍ୟୁଟି ଦେଉଥିଲେ, ତା ମୁଁ ସଚ୍ଚୋଟର ସହିତ କରୁଥିଲି। ଏବେ ଏହି ଡ୍ୟୁଟି ବିଷୟରେ ଆଲୋଚନା ହୋଇଥିଲା। ମୁଁ ଖୁସି ଖୁସି ରାତି ଡ୍ୟୁଟି କରିପାରିବି ବୋଲି ସମ୍ମତି ଦେଇଥିଲି। ପୁଣି ଏବେ ଯଦି ମୁଁ କୁହେ କି ମୁଁ ରାତି ଡ୍ୟୁଟି କରିପାରିବି ନାହିଁ, ମୋତେ ଦିନ ଡ୍ୟୁଟି ଦିଆଯାଉ ବୋଲି, ମୋ କଥାର କିଛି ମୂଲ୍ୟ ରହିନଥାନ୍ତା। ମୁଁ ବହୁତ ପରିଶ୍ରମ କରୁଥିଲି, ସେଥିପାଇଁ ମୋ ସହକର୍ମୀ ମୋ ଉପରେ ବହୁତ ଭରସା କରୁଥିଲେ। କିନ୍ତୁ ଏମିତି ମୋ ଘରକୁ ଭାଙ୍ଗିପାରିବି ନାହିଁ। ମୁଁ ଭାବିଲି କିଛି ନା କିଛି କରିବା ପାଇଁ ପଡ଼ିବ। ବର୍ଷେ ହେବ ପ୍ରତିମା ମୋ ଘରେ କାମ କରୁଥିଲା। ତା ଉପରେ କେବେ କିଛି ଅଭିଯୋଗ ନଥିଲା। ସେ ଜଣେ ବିଧବା ସ୍ତ୍ରୀ ଲୋକ ଥିଲା। ତାର ଦୁଇଟା ଛୁଆ ଥିଲେ। ମୁଁ ତାକୁ ପ୍ରଥମ ଦିନରୁ ହିଁ କହିଦେଇଥିଲି କି ତୁ ମୋ ଘରେ ପୁରା 24 ଘଣ୍ଟା ରହିବୁ ବୋଲି। ସେଥିପାଇଁ ତା ଛୁଆ ତା ମା ସହିତ ଗାଁରେ ରହୁଥିଲେ। ସେ ଏକା ଆମ ଘରେ ରହୁଥିଲା। ସେ ତା ଛୁଆଙ୍କ ପାଇଁ ମୋ ଘରେ ରହି କାମ କରୁଥିଲା। ମାସ ଶେଷରେ ତା ଗାଁକୁ ପଇସା ପଠାଇ ଦେଉଥିଲା। ମୁଁ ତାକୁ ବି କହିଥିଲି, ତୋ ଛୁଆଙ୍କୁ ବି ଏଇଠିକି ନେଇ ଆ, ସେ ମୋ ପାଖରେ ଏଇଠି ରହିଯିବେ। କିନ୍ତୁ କାହିଁକି କେଜାଣି ସେ ମନା କରିଦିଏ। ତା ସହିତ ସମୟ ବହୁତ ଭଲରେ କଟି ଯାଉଥିଲା। ସେ କେବେ କିଛି ଅଭିଯୋଗ ବି କରିନଥିଲା। କିନ୍ତୁ ଏମିତି କିଛି ଦିନ ହେବ ମୁଁ ଦେଖୁଥିଲି କି ସେ ବହୁତ ଅଜବ ବ୍ୟବହାର କରୁଥିଲା। ସେ କେବଳ ମୋତେ ଏତିକି କହୁଥିଲା କି ଦିଦି, ଆପଣ ଦିନ ଡ୍ୟୁଟି କରିଦିଅନ୍ତୁ, ରାତି ଡ୍ୟୁଟି କରନ୍ତୁ ନାହିଁ। ରାତିରେ କ'ଣ ଏମିତି ହେଉଥିଲା କି ସେ ଏତେ ଡରି ଯାଇଥିଲା? ଗୋଟେ ଦିନ ମୁଁ ରାତିରେ ଡ୍ୟୁଟି କରୁଥିଲି କି ଅଚାନକ ଜଣେ ନର୍ସ ଦୌଡ଼ିକି ଆସି କହିଲା କି ଜଣେ ସ୍ତ୍ରୀ ଲୋକ ବହୁ ଦୂରରୁ ଆପଣଙ୍କୁ ଭେଟିବା ପାଇଁ ଆସିଛନ୍ତି। ମୁଁ କହିଲି, ରୋଗୀ କି? କାହିଁକି ନା ସେଇଦିନ ମୋର ଏମର୍ଜେନ୍ସିରେ ଡ୍ୟୁଟି ଲାଗିଥିଲା। ସେ କହିଲେ କି ନା, ସେ ଆପଣଙ୍କ ସମ୍ପର୍କୀୟ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କିଏ ସେ ସମ୍ପର୍କୀୟ ଯେ ଏତେ ରାତିରେ ମୋତେ ଭେଟିବା ପାଇଁ ଆସିଛନ୍ତି? ମୁଁ ବାହାରକୁ ଯାଇ ଦେଖିଲି କି ଜଣେ ଅଜଣା ସ୍ତ୍ରୀ ଲୋକ ଛିଡ଼ା ହୋଇଛନ୍ତି। ମୁଁ ଆଶ୍ଚର୍ଯ୍ୟର ସହିତ ତାଙ୍କୁ ପଚାରିଲି, ଆପଣ କିଏ? ଆପଣ କାହିଁକି ମୋତେ ଭେଟିବା ପାଇଁ ଚାହୁଁଛନ୍ତି? ସେ ମୋତେ କହିଲେ, ଆପଣ ଡକ୍ଟର ସ୍ମିତା କି? ମୁଁ କହିଲି, ହଁ, ମୁଁ ଡକ୍ଟର ସ୍ମିତା। ମୋ କଥା ଶୁଣି ସେ ଅଚାନକ ତାଙ୍କ ଫୋନ୍ ବାହାର କରି ମୋର ଗୋଟେ ଫଟୋ ଉଠାଇ ଦୌଡ଼ି ପଳେଇଗଲେ। କିଛି ସେକେଣ୍ଡ ପାଇଁ ମୁଁ କିଛି ବୁଝିପାରିଲି ନାହିଁ, ମୋ ସହିତ କ'ଣ ହେଉଛି। ମୁଁ ବୁଝିଲା ବେଳକୁ ସେ ସ୍ତ୍ରୀ ଲୋକ ଦୌଡ଼ି ପଳେଇଥିଲେ। ମୁଁ ଜଲ୍ଦି ଜଲ୍ଦି ତାଙ୍କ ପଛରେ ଦୌଡ଼ିଲି, ତାଙ୍କୁ ପଚାରିବା ପାଇଁ ସେ କାହିଁକି ମୋ ଫଟୋ ଉଠେଇଥିଲେ ଓ ସେ କିଏ ବୋଲି। କିନ୍ତୁ ସେତେବେଳକୁ ସେ ବହୁ ଦୂରକୁ ପଳେଇଥିଲେ। ମୁଁ ଚିନ୍ତିତ ହୋଇଗଲି ଓ ଫେରି ଆସିଲି ଓ ଭାବିବାକୁ ଲାଗିଲି, ହେ ଭଗବାନ, ମୋ ସହିତ କ'ଣ ସବୁ ହେଉଛି? ସେ ସ୍ତ୍ରୀ ଲୋକ କିଏ ଓ କାହିଁକି ଆସିଥିଲେ ଜଣା ନଥିଲା। କିନ୍ତୁ ବହୁ କିଛି ଗଡ଼ବଡ଼ ହେବାର ଅନୁଭବ ହେଉଥିଲା। ମୋର ଷଷ୍ଠ ଇନ୍ଦ୍ରିୟ ମୋତେ ବାରମ୍ବାର ସୂଚନା ଦେଉଥିଲା କି ମୋ ସହିତ ବହୁତ କିଛି ଅସୁବିଧା ହେବାକୁ ଯାଉଛି। ମୁଁ ଜାଣିଥିଲି କି ମୋ ସ୍ୱାମୀ ଓ ମୋ ଘର ପରିବାରକୁ ବହୁତ ଅଣଦେଖା କରୁଛି। ରାତି ଡ୍ୟୁଟି ବହୁତ କଷ୍ଟକର, ସେଥିପାଇଁ ସକାଳେ ମୁଁ ଡେରି ଯାଏଁ ଶୁଏ ଓ ଶୋଇକି ଉଠିଲା ବେଳକୁ ମୋ ସ୍ୱାମୀ ତାଙ୍କ ଅଫିସ୍ ପଳାଇ ଯାଆନ୍ତି ଓ ସେ ରାତିରେ ଫେରିବା ବେଳକୁ ମୁଁ ହସ୍ପିଟାଲ ଯାଏ। ଆମ ଜୀବନ ଏମିତି ହୋଇଯାଇଥିଲା କି ବହୁ ଦିନ ଯାଏ ଆମେ ପରସ୍ପର ସହିତ କଥା ହୋଇପାରୁନାହିଁ। ମୁଁ ଯେତେବେଳେ ଏଇ କଥାକୁ ଅନୁଭବ କଲି, ତ ସାଙ୍ଗେ ସାଙ୍ଗେ ମୋ ଫୋନ୍ ବାହାର କଲି ମୋ ସ୍ୱାମୀ ସହିତ କଥା ହେବା ପାଇଁ। ମୁଁ ଭାବିଲି ଫୋନ୍ରେ ଟିକେ କଥା ହୋଇଯାଏ। ମୋ ସ୍ୱାମୀକୁ ଫୋନ୍ ଲଗେଇଲି, କିନ୍ତୁ ସେ ଫୋନ୍ ଉଠେଇଲେ ନାହିଁ। ତାପରେ ମୁଁ ତାଙ୍କ ଅଫିସ୍ ନମ୍ବରକୁ ଫୋନ୍ କଲି। ତାଙ୍କ ସେକ୍ରେଟାରୀ କହିଲେ କି ସେ କିଛି ଦିନ ହେବ ଅଫିସ୍ ଆସୁନାହାନ୍ତି। ସେକ୍ରେଟାରୀଙ୍କ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ତ ଯେତିକି ଜାଣିଥିଲି ସେ ତ ଘରୁ ଅଫିସ୍ ଯାଉଥିଲେ, କିନ୍ତୁ ସେ ଅଫିସ୍ ନ ଯାଇ ପୁଣି କୁଆଡ଼େ ଯାଉଥିଲେ? ତା ପରଦିନ ମୁଁ ଭାବିଲି କି ମୁଁ ଛୁଟି ନେଇଯିବି। ଯେତେବେଳେ ମୁଁ ଏକଥା ଘରେ କହିଲି, ସମସ୍ତେ ବହୁତ ଖୁସି ହୋଇଗଲେ। ଖାସ୍ କରି ପ୍ରତିମା ବହୁତ ଖୁସି ହୋଇଗଲା। ରାତିରେ ଖାଇବା ଖାଇସାରିବା ପରେ ମୁଁ ଯେତେବେଳେ ବାହାରକୁ ଟିକେ ବୁଲିବା ପାଇଁ ଆସିଛି କି ମୁଁ ଦେଖିଲି ପ୍ରତିମା କାହା ସହିତ ଫୋନ୍ରେ କଥା ହେଉଥିଲା ଆଉ କହୁଥିଲା କି ଯାହା ହେଉ, ଆଜି ଦିଦି ଛୁଟି ନେଇ ଘରେ ଅଛନ୍ତି, ଆଜି ମୋତେ ରକ୍ଷା ମିଳିଯିବ, ନହେଲେ ତାଙ୍କ ଭାଗର ଦଣ୍ଡ ଖାଇ ଖାଇ ମୁଁ ମରିଯାଇଥାନ୍ତି। ଯେତେବେଳେ ମୁଁ ତା ପାଖରେ ପହଞ୍ଚିଲି, ସେ ଡରରେ ଫୋନ୍ ରଖିଦେଲା। ମୁଁ ତାକୁ ପଚାରିଲି କି କାହା ସହିତ କଥା ହେଉଥିଲୁ? ସେ କହିଲା କି ମା ସହିତ ଛୁଆଙ୍କ ଭଲ ମନ୍ଦ ବିଷୟରେ କଥା ହେଉଥିଲି। ଏବେ ପ୍ରତିମା ଉପରେ ମୋର ସନ୍ଦେହ ହୋଇଗଲା, ସେ କିଛି ନା କିଛି ଖେଳ ଖେଳୁଛି, ମୋତେ ନିଶ୍ଚୟ କିଛି କଥା ଲୁଚଉଛି ନା କିଛି ଭୁଲ କାମ କରୁଛି। ଭାବିଲି ଆଜି ତ ଘରେ ଅଛି, କ'ଣ ଏଠି ହେଉଛି ସବୁ ଦେଖିବି। କିନ୍ତୁ ଏଠି ସେମିତି କିଛି ଗଡ଼ବଡ଼ ହେବାର ଅନୁଭବ ହେଲା ନାହିଁ। ସମସ୍ତେ ଭଲରେ ଖାଇ ପିଇ ଶୋଇବା ପାଇଁ ଗଲେ। ମୋ ସ୍ୱାମୀ ମୋ ଛୁଟି କଥାରେ ବହୁତ ଖୁସି ଥିଲେ। ସେ କହିଲେ କି ବହୁତ ଦିନ ହୋଇଗଲାଣି ଆମେ ପରସ୍ପର ସହିତ ସମୟ କଟାଇ ନଥିଲେ। ମୁଁ ଭାବିଲି ମୋ ସ୍ୱାମୀଙ୍କର ଏ ଖୁସି ସତ ନା ଅଭିନୟ? କିନ୍ତୁ ମୁଁ ଭାବିଲି ମୁଁ ନଥିବା ବେଳେ ମୋ ସ୍ୱାମୀ ଓ ଚାକରାଣୀ ଭିତରେ ସମ୍ପର୍କ ରହୁଥିବ, ଯେଉଁଥିପାଇଁ ସେ ମୋତେ ଘରେ ରହିବା ପାଇଁ କହୁଥିଲା। ମୋର ଗୋଟେ ପୁଅ ଓ ଗୋଟେ ଝିଅ ଥିଲେ। ଝିଅ ବଡ଼, ସେ କଲେଜରେ +2 ଫାର୍ଷ୍ଟ ଇୟର୍ରେ ପଢ଼ୁଥିଲା। ପୁଅ ସାନ, ସେ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା। ଆମେ ମାତ୍ର 4 ଜଣ ଥିଲୁ। ସେଥିପାଇଁ ଗୋଟେ ଚାକରାଣୀ ମୋ ଘରର ଦେଖାଶୁଣା ପାଇଁ ଯଥେଷ୍ଟ ବୋଲି ମୁଁ ଭାବୁଥିଲି। ସେଥିପାଇଁ ପ୍ରତିମା ଛଡ଼ା ଆଉ ଅନ୍ୟ ଚାକରାଣୀ କଥା ମୁଁ ଭାବୁନଥିଲି। କିନ୍ତୁ ମୁଁ ଥରେ ଦୁଇଥର ମୋ ସ୍ୱାମୀ ଓ ଛୁଆଙ୍କୁ ପଚାରିଥିଲି କି ଆଉ ଜଣେ ଚାକର କି ଚାକରାଣୀ ରଖିବା କି? କିନ୍ତୁ ସେମାନେ ସମସ୍ତେ ପ୍ରତିମାର ବହୁତ ପ୍ରଶଂସା କରିଥିଲେ ଓ କହିଥିଲେ ଯେ ପ୍ରତିମା ଅଛି ତ କିଛି ଅସୁବିଧା ନାହିଁ, ଆଉ ଅନ୍ୟ ଚାକରାଣୀର ଆବଶ୍ୟକ ନାହିଁ। କିନ୍ତୁ କିଛି ଦିନରୁ ମୁଁ ଦେଖୁଥିଲି କି ପ୍ରତିମା ଓ ମୋ ଝିଅ ଦୁଇ ଜଣ ବହୁତ ଅଧିକ ମିଶିକି ରହୁଥିଲେ। ତାଙ୍କ ଭିତରେ ଭଲ ପାଇବା ଅଧିକ ଥିଲା। ସେ ସବୁବେଳେ ପ୍ରତିମାର ପାଖ ପାଖରେ ଛିଡ଼ା ହେଉଥିଲା, ତା ଅଣ୍ଟାକୁ ଧରି ଛିଡ଼ା ହେଉଥିଲା, ବେଳେବେଳେ ତା ଗାଲକୁ ଚିମୁଡ଼ି ଦେଉଥିଲା, ଗାଲକୁ ଟିକେ ଗେଲା କରିଦେଉଥିଲା। ମୋତେ ଏସବୁ ଦେଖି ଟିକେ ଅଜୀବ ଲାଗୁଥିଲା। ସେ କାହିଁକି ଏତେ ପ୍ରତିମାକୁ ଭଲ ପାଉଥିଲା? ରିୟା ପ୍ରତିମା ପାଖକୁ ଯିବାକୁ ଚେଷ୍ଟା କରୁଥିଲା, ତାକୁ ପ୍ୟାର କରିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ପ୍ରତିମା ମୋ ଝିଅ ରିୟା ଠାରୁ ଦୂରେଇ ଯିବା ପାଇଁ ଚେଷ୍ଟା କରୁଥିଲା। ମୁଁ ହସ୍ପିଟାଲ ଯାଇନଥିଲି କି କ୍ଲିନିକ୍ରେ ବି ବସିନଥିଲି। ମୋତେ କେବଳ ମୋ ଝିଅ ରିୟା ଓ ପ୍ରତିମାର ନିକଟତର ଅଜୀବ ଲାଗିଥିଲା। ମୁଁ ତ ଘରେ ରହୁନଥିଲି, ପ୍ରତିମା ଘରେ ରହୁଥିଲା। ବୋଧହୁଏ ସେଥିପାଇଁ ରିୟା ପ୍ରତିମାର ଅଧିକ ନିକଟତର ହୋଇଯାଇଛି। ତା ଛଡ଼ା ଆଉ ସବୁ ଠିକ୍ଠାକ୍ ଥିଲା। ତାହେଲେ ପ୍ରତିମା କାହିଁକି ଏମିତି କହୁଥିଲା? ଜଣା ନଥିଲା ତାର ଅଭିଯୋଗ କେବେ ଶେଷ ହେବ। ତା ପରଦିନ ପୁଣି ମୁଁ ରାତି ଡ୍ୟୁଟିରେ ଗଲି। 2 ଦିନ ପରେ ମୋର ଜଣେ ସାଙ୍ଗର ଜନ୍ମଦିନ ଥିଲା। ସେ ତା ଜନ୍ମଦିନ ପାର୍ଟିକୁ ଯିବା ପାଇଁ ଇନଭାଇଟ୍ କରିଥିଲା। ସେଥିପାଇଁ ସେଦିନ ସକାଳୁ ମୁଁ ଜଲ୍ଦି ଉଠି ଯାଇଥିଲି ଓ ତା ପାଇଁ ଗୋଟେ ଗିଫ୍ଟ ପାଇଁ ବଜାର ଗଲି। ବଜାର ଯାଉଥିଲି କି ଗୋଟେ ଜାଗାରେ ମୁଁ ରହିଗଲି, କାହିଁକିନା ମୋ ସାମ୍ନାରେ ଯେଉଁ ଦୃଶ୍ୟ ଥିଲା ତା ଦେଖି ମୁଁ ଆଗକୁ ଯାଇପାରିଲି ନାହିଁ। ସେ ଦୃଶ୍ୟ ଦେଖି ମୁଁ ପଥର ହୋଇଯାଇଥିଲି, କାହିଁକିନା ମୋ ସ୍ୱାମୀ ଗୋଟେ ହସ୍ପିଟାଲ ଭିତରକୁ ଯାଉଥିଲେ। ତାଙ୍କୁ ହସ୍ପିଟାଲ ଯିବା କ'ଣ ପାଇଁ ଆବଶ୍ୟକ? ସେ ତ ପୁରା ଭଲ ଥିଲେ, ତାଙ୍କ ତ କିଛି ଅସୁବିଧା ନଥିଲା। ମୁଁ ତାଙ୍କ ପଛେ ପଛେ ହସ୍ପିଟାଲ ଭିତରକୁ ଗଲି। ସେ ହସ୍ପିଟାଲର ଗୋଟେ ରୁମ୍ ଭିତରକୁ ଗଲେ। ମୁଁ ଝରକାରୁ ତାଙ୍କୁ ଦେଖିଲି କି ସେ ଜଣେ ସ୍ତ୍ରୀ ଲୋକଙ୍କୁ କିଛି ପଇସା ଦେଉଥିଲେ। ମୁଁ ସେ ସ୍ତ୍ରୀ ଲୋକକୁ ଦେଖିପାରିଲି ନାହିଁ। ତାପରେ ମୋ ସ୍ୱାମୀ ସେ ସ୍ତ୍ରୀ ଲୋକ ସହିତ ହାତ ମିଳେଇ ସେଠୁ ଚାଲିଗଲେ। ମୋ ସ୍ୱାମୀ ଗଲା ପରେ ସେ ସ୍ତ୍ରୀ ଲୋକ କାହାକୁ ଫୋନ୍ କଲେ। କିଛି ସମୟ ପରେ ଜଣେ ସ୍ତ୍ରୀ ଲୋକ ଆସିଲା। ତାକୁ ଦେଖି ମୋ ଆଖି ଖୋଲା ହିଁ ରହିଗଲା। ସେ ସ୍ତ୍ରୀ ଲୋକ ପ୍ରତିମା ଥିଲା। ସେ ସ୍ତ୍ରୀ ଲୋକ ପ୍ରତିମାକୁ କିଛି ପଇସା ଦେଲେ। ପ୍ରତିମା ତାକୁ ଧନ୍ୟବାଦ କହି ଚାଲିଗଲା। ଏସବୁ କ'ଣ ହେଉଥିଲା ମୁଁ କିଛି ବୁଝିପାରୁନଥିଲି। ପ୍ରଥମେ ମୁଁ ମୋ ସ୍ୱାମୀ ସେ ଅଜଣା ସ୍ତ୍ରୀ ଲୋକକୁ ପଇସା ଦେଲେ। ତାପରେ ସେ ସ୍ତ୍ରୀ ଲୋକ ସେଇ ପଇସାରୁ କିଛି ପଇସା ପ୍ରତିମାକୁ ଦେଲେ। ଏସବୁ ଚକ୍କର କ'ଣ ଥିଲା? ଆଉ ଯେତେବେଳେ ସେ ସ୍ତ୍ରୀ ଲୋକ ତାଙ୍କ ମୁହଁ ବୁଲେଇଛନ୍ତି, ତାଙ୍କୁ ଦେଖି ମୋର ହୋସ୍ ଉଡ଼ିଗଲା। ମୁଁ ସେ ସ୍ତ୍ରୀ ଲୋକକୁ ଭୁଲି ପାରିନଥିଲି। ତାଙ୍କ ମୁହଁ ପୁରା ମୋ ଦିମାଗରେ ଫିଟ୍ ହୋଇଯାଇଥିଲା। ସେଦିନ ଯିଏ ମୋ ଫଟୋ ଉଠାଇ ପଳାଇଥିଲେ ସେ ସ୍ତ୍ରୀ ଲୋକଟି ଏଇ ସ୍ତ୍ରୀ ଲୋକ ଥିଲେ। ତାଙ୍କର ମୋ ସ୍ୱାମୀ ସହିତ କ'ଣ ସମ୍ପର୍କ ଥିଲା? ମୁଁ ଭାବିଲି ଏବେ ସାଙ୍ଗେ ସାଙ୍ଗେ ଯାଇ ସେ ସ୍ତ୍ରୀ ଲୋକଙ୍କୁ ପଚାରିବି, କିନ୍ତୁ ତାଙ୍କ ପାଖକୁ ଆଉ ଜଣେ ଲୋକ କିଏ ଆସିଗଲେ। ମୋର ପୁରା ବିଶ୍ୱାସ ହୋଇଗଲା କି ମୋ ବିରୋଧରେ କିଛି ନା କିଛି ସାଜିଶ ଚାଲିଛି, ଆଉ ଏଇ ସାଜିଶରେ ମୋ ସ୍ୱାମୀ ଓ ପ୍ରତିମା ମିଶିକି ଅଛନ୍ତି। ମୁଁ ନିଷ୍ପତ୍ତି ନେଲି କି ମୁଁ ଏଇ ଦୁଇ ଜଣଙ୍କୁ ପ୍ରମାଣ ସହିତ ଧରିବି। ଗୋଟେ ଦିନ ମୁଁ ରାତି ଡ୍ୟୁଟି ଯିବା ପାଇଁ ବାହାରୁଥିଲି। ସେତିକିବେଳେ ମୋ ସ୍ୱାମୀ ଆସି କହିଲେ କି ଚାଲ ସାଙ୍ଗ ହୋଇଯିବା, ମୁଁ ବି କିଛି କାମ ପାଇଁ ଅନ୍ୟ ସହରକୁ ଯିବି। ମୁଁ ଚିନ୍ତିତ ହୋଇଗଲି, ଯଦି ମୋ ସ୍ୱାମୀ ରହିବେ ନାହିଁ ତାହେଲେ ମୁଁ କେମିତି ପ୍ରମାଣ ସହିତ ତାଙ୍କ ଦୁଇ ଜଣଙ୍କୁ ଧରିବି? ତାପରେ ଭାବିଲି ଛାଡ଼, ଆଜି ନହେଲେ କାଲି ତ ଧରା ପଡ଼ିବେ। ମୁଁ ହସ୍ପିଟାଲ ଗଲି, କିନ୍ତୁ ହସ୍ପିଟାଲରେ ଏମିତି ଆଡ଼ୁ ସାଡ଼ୁ ଭାବି ଭାବି ମୋ ମୁଣ୍ଡ ଜୋରରେ ବିନ୍ଧା ହେଉଥିଲା। ଠିକ୍ ସେଇ ସମୟରେ ଆଉ ଜଣେ ଡକ୍ଟର ରାଉଣ୍ଡରେ ଆସିଲେ। ମୋତେ ଏପରି ଅବସ୍ଥାରେ ଦେଖି କହିଲେ, ଆପଣ ଏ ଅବସ୍ଥାରେ ରାତି ଡ୍ୟୁଟି କରିପାରିବେ ନାହିଁ, ଆପଣ ଘରକୁ ଯାଆନ୍ତୁ, ଟିକେ ରେଷ୍ଟ ନିଅନ୍ତୁ। ମୋ ମୁଣ୍ଡ ବିନ୍ଧାରେ ଫାଟିଗଲା ପରି ଲାଗୁଥିଲା। ମୋତେ ବି ଲାଗୁଥିଲା ମୋତେ ଘରକୁ ଚାଲିଯିବା ଉଚିତ। ମୋ ବଦଳରେ ଆଉ ଜଣଙ୍କୁ ଡ୍ୟୁଟି ଦେଇ ମୁଁ ଘରକୁ ପଳାଇ ଆସିଲି। ଆଜି ପୂର୍ବରୁ ଏମିତି କେବେ ଘରକୁ ଅଚାନକ ଆସିନଥିଲି। ଘରେ ଆସି ପହଞ୍ଚିଲି, ଦେଖିଲି କବାଟ ବନ୍ଦ ଅଛି। ସେମାନେ ସମସ୍ତେ ଶୋଇଥିବେ, କାହିଁକି ତାଙ୍କୁ ଡିଷ୍ଟର୍ବ କରିବି? ସେଥିପାଇଁ ତାଙ୍କୁ ନ ଡାକି ନିଜ ପାଖରେ ଥିବା ଚାବିରେ ଘର ଖୋଲି ଭିତରକୁ ଗଲି। ଭିତରକୁ ଯାଉ ଯାଉ ମୁଁ ଜାଣିଯାଇଥିଲି କି ମୋ ସ୍ୱାମୀ ବି ଫେରି ନାହାନ୍ତି, କାହିଁକି ନା ତାଙ୍କ ଗାଡ଼ି ବାହାରେ ନଥିଲା। ମୁଁ ମୋ ରୁମ୍ ଆଡ଼କୁ ଯାଉଥିଲି ତ ଅଚାନକ ମୋତେ ଚିଲେଇବାର ଶବ୍ଦ ଶୁଭାଗଲା।
ଶବ୍ଦ ଉପରୁ ଆସୁଥିଲା। ମୁଁ ଦୌଡ଼ି ଦୌଡ଼ି ଉପରକୁ ଗଲି ତ ଏବେ ବି ମୋ ଝିଅ ରୁମ୍ରୁ ଚିଲେଇବା ଶବ୍ଦ ଆସୁଥିଲା। ମୁଁ ଆଗକୁ ବଢ଼ି କବାଟ ଖୋଲିବାକୁ ଲାଗିଲି। ମୁଁ ଏକଦମ କବାଟ ଖୋଲିଦେଲି ତ ସାମ୍ନାର ଦୃଶ୍ୟ ଦେଖି ମୁଁ ନିଜେ ଚିଲେଇ ଉଠିଲି, କାରଣ ସାମ୍ନାର ଦୃଶ୍ୟ ହିଁ ସେମିତି ଥିଲା ଯାହା ମୋତେ ଦୋହଲେଇ ରଖିଦେଇଥିଲା। ମୁଁ ଦେଖିଲି କି ମୋ ଝିଅ ପ୍ରତିମାକୁ ପିଟି ଚାଲିଛି। ସେ ଚିଲେଇବାର ଶବ୍ଦ ମୋ ଚାକରାଣୀ ପ୍ରତିମାର ହିଁ ଥିଲା। ମୁଁ ଜଲ୍ଦି ଜଲ୍ଦି ଆଗକୁ ବଢ଼ିଲି ଓ ମୋ ଝିଅକୁ ରୋକିଲି। ସେ ମୋତେ ଦେଖି ଡରିଗଲା ଓ ଚିନ୍ତିତ ହୋଇଗଲା। ପ୍ରତିମା ମୋତେ ଦେଖି ମୋ ପାଖକୁ ଆସିଲା ଓ ମୋ ପଛରେ ଲୁଚି ମୋତେ କହିବାକୁ ଲାଗିଲା, ମୁଁ ଏଥିପାଇଁ ଆପଣଙ୍କୁ ରାତି ଡ୍ୟୁଟି କରିବା ପାଇଁ ମନା କରୁଥିଲି, କାରଣ ଆପଣ ଚାଲିଯିବା ପରେ ସବୁଦିନ ମୋ ସହିତ ଏମିତି ଘଟୁଛି। ଆଜି ନୁହେଁ, ଏମିତି ବହୁ ଦିନ ହେବ ମୋ ସହିତ ହେଉଛି। ମୁଁ ମୋ ଝିଅକୁ କହିଲି, ତୁ କାହିଁକି ପ୍ରତିମାକୁ ମାରୁଛୁ? ସେ ଏମିତି କ'ଣ କରିଛି ଯେ ତୁ ତାକୁ ଏତେ ପିଟୁଛୁ? ମୋ ଝିଅ ସାଙ୍ଗେ ସାଙ୍ଗେ ମୋତେ ଏକ ଜୋରରେ ଧକ୍କା ଦେଇ କହିଲା, ଆପଣ ଆମ ମା ଝିଅଙ୍କ ମଝିରେ କିଛି କୁହନ୍ତୁ ନାହିଁ। ଆପଣ ଯିଏ ବି ହୋଇଥାନ୍ତୁ ନା, ଆପଣ ଏଠୁ ଜଲ୍ଦି ପଳେଇ ଯାଆନ୍ତୁ। ତା ଅବସ୍ଥା ଅଜବ ହୋଇଯାଇଥିଲା। ମୁଁ ବଡ଼ ବଡ଼ ଆଖିରେ ମୋ ଝିଅକୁ ଦେଖୁଥିଲି, ସେ ଏସବୁ କ'ଣ କହିଯାଉଥିଲା। ମୁଁ କହିଲି, ତୁ ଏ କ'ଣ ସବୁ କହିଯାଉଛୁ? ମୁଁ ତ ମା, ଇଏ ତ ମା ନୁହେଁ। ମୋତେ ଲାଗୁଥିଲା ଯେମିତି ମୋ ଝିଅ ନିଜ ହୋସ ଓ ଆୟତରେ ନାହିଁ। ଏପଟେ ପ୍ରତିମା ବହୁତ ଡରି ଯାଇଥିଲା, ସେପଟେ ମୋ ଝିଅ ରିୟାର ଅବସ୍ଥା ବହୁତ ଖରାପ ହୋଇଯାଇଥିଲା। ସେ ରାଗରେ ରୁମ୍ରେ ଯାହା ସବୁ ଜିନିଷ ଥିଲା ସବୁକୁ ଫିଙ୍ଗିବାକୁ ଲାଗିଲା। ମୋତେ ବହୁତ ଡର ଲାଗୁଥିଲା, ଯେମିତି ଲାଗୁଥିଲା ସେ ନିଜକୁ ନିଜେ ଯେମିତି କିଛି କ୍ଷତି ପହଞ୍ଚେଇ ନ ଦେଉ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ମୋ ସହିତ ଆଣିଥିବା ବ୍ୟାଗରୁ ନିଦ ଇଞ୍ଜେକ୍ସନ୍ ବାହାର କଲି ଓ ରିୟା ଦେହରେ ଇଞ୍ଜେକ୍ସନ୍ ଲଗେଇଦେଲି। ସେ ଶାନ୍ତିରେ ଶୋଇପଡ଼ିଲା। ମୁଁ ଏସବୁ ଦେଖି ଚିନ୍ତିତ ହୋଇଯାଇଥିଲି। ପ୍ରତିମା ଡରି ଅଲଗା ଛିଡ଼ା ହୋଇଥିଲା। ମୁଁ କିଛି ବୁଝିପାରୁନଥିଲି ଏସବୁ କ'ଣ ଘଟିଯାଉଛି। ମୁଁ ପଚାରିଲି, ଏସବୁ କ'ଣ ଆଉ କେବେଠାରୁ ଏମିତି ହେଉଛି? ପ୍ରତିମା ମୋତେ କହିଲା, ଆପଣ ତଳକୁ ଆସନ୍ତୁ, ମୁଁ ସବୁ କହିବି। ମୁଁ ମୋ ଝିଅକୁ ଦେଖି ଦେଖି ଚିନ୍ତିତ ହେଉଥିଲି ଯେ ତା'ର କ'ଣ ହୋଇଛି। ପ୍ରତିମା ରୁମ୍ରୁ ବାହାରି ତଳକୁ ଦୌଡ଼ିଲା। ଏମିତି ଦୌଡ଼ିଲା ଯେ କାଳେ ରିୟା ଉଠି ପୁଣି ତାକୁ ମାରିବ। ମୁଁ ବି ଚିନ୍ତିତ ହୋଇ ତଳକୁ ଆସିଲି। ସେ ମୋତେ କହିବାକୁ ଲାଗିଲା କି ଏସବୁ ଯାହା ହେଉଛି ଏସବୁ କେବଳ ଆପଣଙ୍କ ପାଇଁ ହେଉଛି। ମୁଁ ଆପଣଙ୍କୁ କେତେ ଥର କହିଛି ଆପଣ ରାତି ଡ୍ୟୁଟି କରନ୍ତୁ ନାହିଁ ଆଉ ରାତିରେ ଘରେ ରୁହନ୍ତୁ, ହେଲେ ଆପଣ ତ ମୋ କଥା ଶୁଣିବାକୁ ହିଁ ରାଜି ନଥିଲେ। ଟିକେ ମନେ ପକାନ୍ତୁ ତ, ଆପଣ କେବେ ଛୁଆମାନଙ୍କ ସହିତ ବସି ଗପିଛନ୍ତି, ତାଙ୍କୁ ଗେହ୍ଲା କରିଛନ୍ତି କି ତାଙ୍କ ମନ କଥା ବୁଝିବା ପାଇଁ ଚେଷ୍ଟା କରିଛନ୍ତି? ପ୍ରତିମା କଥା ଶୁଣି ମୁଁ ଗୋଟେ ମୁହୂର୍ତ୍ତ ପାଇଁ ଚୁପ୍ ହୋଇଗଲି, କାହିଁକି ନା ସେ ସତ କହୁଥିଲା। ଛୋଟବେଳୁ ହିଁ ମୋର ଡକ୍ଟର ହେବାର ସ୍ୱପ୍ନ ଥିଲା। ସେଥିପାଇଁ ମୁଁ ବହୁତ ସମସ୍ୟାର ସାମ୍ନା କରି ଶେଷରେ ମୋ ସ୍ୱପ୍ନ ପୂରଣ କରିଥିଲି। ମୋ ସ୍ୱାମୀ ବହୁତ ଭଲ ଥିଲେ, ସେଥିପାଇଁ ସେ ବାହାଘର ପରେ ମଧ୍ୟ ମୋର ଇଚ୍ଛାକୁ ପୂରଣ କଲେ ଓ ଛୁଆ ଜନ୍ମ ହେବା ପରେ ବି ମୋତେ ଚାକିରି କରିବା ପାଇଁ ଅନୁମତି ଦେଇଥିଲେ। ଆଉ ଆରମ୍ଭରୁ ହିଁ ମୋ ଛୁଆମାନଙ୍କୁ ଚାକର ଚାକରାଣୀ ହିଁ ପାଳି ବଡ଼ କରିଥିଲେ। ମୁଁ ବହୁତ ଚେଷ୍ଟା କରିଥିଲି କି ମୁଁ ମୋ ଛୁଆମାନଙ୍କୁ ବହୁତ ସମୟ ଦେବି, କିନ୍ତୁ ଜଣେ ଡକ୍ଟର ହେବା ପାଇଁ ରୋଗୀମାନଙ୍କ ପ୍ରତି ମୋର ବହୁତ ଦାୟିତ୍ୱ ରହୁଥିଲା ଆଉ ମୋର ଅଧିକାଂଶ ସମୟ ହସ୍ପିଟାଲରେ ହିଁ କଟୁଥିଲା। ମୁଁ ବହୁତ ଚେଷ୍ଟା କରିଛି କି ମୁଁ ମୋ ଛୁଆମାନଙ୍କୁ ବହୁତ ସମୟ ଦେବି, ହେଲେ ମୁଁ ସେମାନଙ୍କୁ ଏତେ ସମୟ ଦେଇପାରୁନଥିଲି। ହେଲେ ଏହାର ମାନେ ଏହା ନଥିଲା କି ମୁଁ ତାଙ୍କ ଉପରେ ଧ୍ୟାନ ଦେଉନଥିଲି। ମୋ ଚାକରାଣୀ କହିଲା କି ରିୟା ଧୀରେ ଧୀରେ ଡିପ୍ରେସନର ଶିକାର ହେଉଥିଲା। ତାକୁ ତା ବାପା ମାଆଙ୍କର ଭଲ ପାଇବା ନିହାତି ଆବଶ୍ୟକ ହେଉଥିଲା, ଯାହାକି ତାହା ତାକୁ ମିଳିପାରୁନଥିଲା, କାହିଁକି ନା ତା ବାପା ମା' ପାଖରେ ସମୟ ନଥିଲା। ହେଲେ ସେ ଛୋଟ ଛୁଆଟିଏ କଲେଜରେ ଭୁଲ ସଙ୍ଗତରେ ପଡ଼ି ଭୁଲ କାମର ଅଭ୍ୟସ୍ତ ହୋଇଯାଇଥିଲା। ତାକୁ ମାଆର ଭଲ ପାଇବା ଦରକାର ଥିଲା, ଯାହାକି ତାକୁ ମିଳିନଥିଲା। ସେଥିପାଇଁ ସେ ଧୀରେ ଧୀରେ ମାନସିକ ରୋଗୀ ହୋଇଗଲା। ସେ ନିଜ ଭିତରର ମାନ, ଅଭିମାନ, ରାଗ, ରୁଷା ମୋତେ ବାଡ଼େଇ ମୋ ଉପରେ ସୁଝାଏ। ଏବେ ତାକୁ ଲାଗୁଛି ମୁଁ ତା'ର ମା', କାହିଁକିନା ସେ ଆପଣଙ୍କ ଆଗରେ କେବେ କିଛି ଅଭିଯୋଗ କରିପାରିନଥିଲା। ସେଥିପାଇଁ ସେ ମୋତେ ତା ମା' ବୋଲି ଭାବି ମୋତେ ମାରି ମୋ ଉପରେ ନିଜ ରାଗ ସୁଝାଉଛି। ଆଉ ଯେତେବେଳେ ସକାଳ ହୁଏ ସେ ମୋତେ କ୍ଷମା ମାଗେ ଓ ତା ସହିତ ବହୁତ ସାରା ପଇସା ଦିଏ, ଯେମିତି ମୁଁ ଆପଣଙ୍କୁ କିଛି ନ କୁହେ। ଦିଦି, ମୁଁ ଗରିବ, ମୁଁ ମୋ ଛୁଆଙ୍କ ପାଇଁ ଓ ମୋ ବାପା ମାଆଙ୍କ ପେଟ ମୁଁ ଏକୁଟିଆ ହିଁ ପୋଷେ। ସେଥିପାଇଁ ରାତିରେ ହେଉଥିବା ମାଡ଼କୁ ମୁଁ ସହିଯାଏ ଓ ସକାଳେ ଯେତେବେଳେ ଆପଣଙ୍କ ଝିଅ ପଇସା ଦେଉଥିଲା ତ ମୁଁ ଭୁଲି ଯାଇଥିଲି କି ରାତିରେ ମୋ ସହିତ କ'ଣ ଘଟି ଯାଉଥିଲା। ଗୋଟେ ଦିନ ଯେତେବେଳେ ରିୟା ମୋତେ ସକାଳେ ଭୁଲ ମାଗିଲା ଓ ମୋତେ ପଇସା ଦେଉଥିଲା, ମୁଁ ରିୟାକୁ କହିଲି କି ରିୟା, ତୁ ମୋ ଉପରେ ବହୁତ ଅତ୍ୟାଚାର କରୁଛୁ, ମୋତେ ତୋ ପଇସା ଦରକାର ନାହିଁ। ମୁଁ ତୋ ମାଆକୁ ସବୁ ସତ କଥା କହିଦେବି କି ତୁ ପାଗେଳି, ତାପରେ ତୋ ମା' ତୋତେ ପାଗଳଖାନାରେ ପଠାଇଦେବେ, ତାପରେ ଯାଇ ତୁ ଜାଣିବୁ।
ପାଗଳଖାନା ନାଁ ଶୁଣି ରିୟା ଡରିଗଲା। ସେଇ ଡରରେ ସେ ମୋତେ ଧମକେଇଲା, କହିଲା, ତୁ ଯଦି ମୋ ମାଆକୁ କହିଦେବୁ ତାହେଲେ ମୁଁ ତୋତେ ମାରିଦେବି। ରିୟା ଜଣେ ମାନସିକ ରୋଗୀ ଥିଲା ଆଉ ଧୀରେ ଧୀରେ ସେ ପାଗଳି ହେବାକୁ ଲାଗିଥିଲା। ସେଥିପାଇଁ ମୁଁ ଡରି ଯାଇଥିଲି ଆଉ ଆପଣଙ୍କୁ କିଛି ବି କହିପାରୁନଥିଲି। ଆପଣଙ୍କୁ ସବୁ କଥା ଖୋଲିକି କହିପାରୁନଥିଲି। ସେଥିପାଇଁ ଆପଣଙ୍କୁ ଘରେ ରହିବା ପାଇଁ କହୁଥିଲି। ମୁଁ ପ୍ରତିମାକୁ ପଚାରିଲି, ପ୍ରତିମା, ଏସବୁ କେବେଠାରୁ ହେଉଛି? ସେ କହିଲା, ଦିଦି, ଏସବୁ ଗୋଟେ ବର୍ଷ ହେବ ହେଉଛି। ରିୟାର ବ୍ୟବହାର ମୋ ପ୍ରତି କେବେ ନିଆଁ ତ କେବେ ପାଣି ପରି ହେଉଥିଲା। କେବେ କେବେ ସ୍ନେହ ଓ ପ୍ରେମରେ ଜିଦି କରେ ତ କେବେ କେବେ ନିଜ ରାଗ ସବୁକୁ ମୋ ଉପରେ ଉତାରି ଦିଏ, ତ କେବେ କେବେ ସାରା ରାତି ନିଜ ପସନ୍ଦର ଖାଇବା ମୋ ହାତରେ ବନେଇ ଖାଇବା ପାଇଁ ଜିଦି କରେ। ସେ ସବୁ କିଛି ଯାହା ଗୋଟେ ଝିଅ ନିଜ ମା ପାଖରୁ ଚାହେଁ, ସେ ମୋତେ କହୁଥିଲା କି ମୁଁ ତା ମା ହେବାର ଅଭିନୟ କରେ ଆଉ ତାକୁ ସେସବୁ ଖୁସି ଦିଏ, ଯାହାକି ଗୋଟେ ମା ତା ଛୁଆକୁ ଦିଏ। ହେଲେ ଯେତେବେଳେ ମୁଁ ଜିଦି ପୂରଣ କରିବା ପାଇଁ ମନା କରେ, ସେତେବେଳେ ସେ ରାଗରେ ପୁରା ପାଗେଳି ହୋଇଯାଇ ମୋତେ ପିଟିବାକୁ ଲାଗେ। ପ୍ରତିମାର କଥା ଶୁଣି ଏବେ ମୁଁ ବୁଝିପାରୁଥିଲି କି ପ୍ରତିମା ମୋତେ କାହିଁକି କହୁଥିଲା କି ଦିଦି, ଆପଣଙ୍କ ଭାଗର ଦଣ୍ଡ ମୋତେ ମିଳୁଛି ବୋଲି। କାହିଁକି ନା ସେସବୁ ରାଗ ସବୁ ମୋ ପାଇଁ ହିଁ ଥିଲା, ଯାହା ମୋ ଝିଅ ପ୍ରତିମା ଉପରେ ସୁଝେଇ ଦେଉଥିଲା। ମୁଁ କେବେ ବି ଭାବିନଥିଲି କି ମୋ ଛୁଆମାନଙ୍କ ସହିତ ଏମିତି ଘଟୁଥିବ ବୋଲି। ହେଲେ ମୋ ସ୍ୱାମୀଙ୍କର ସେଦିନ ସେ ସ୍ତ୍ରୀ ଲୋକଙ୍କ ସହିତ ଦେଖା ହେବାର କାରଣ କ'ଣ ଥିଲା, ଯିଏକି ମୋ ଫଟୋ ଉଠାଇଥିଲା? ଆଉ ଏସବୁ ପ୍ରତିମା ଛଡ଼ା ଆଉ କେହି ବି କହିପାରିନଥାନ୍ତେ। ମୁଁ ତୁରନ୍ତ ପ୍ରତିମାକୁ ପଚାରିଲି। ସେ କହିଲା, ଦିଦି, ଆପଣ ତ ମୋର କୌଣସି କଥା ଶୁଣିବା ପାଇଁ ରାଜି ନଥିଲେ, ସେଥିପାଇଁ ମୁଁ ସବୁ କିଛି ବାବୁଙ୍କୁ କହିଦେଲି। ସେ ଜଣେ ଡକ୍ଟରଙ୍କ ସହିତ କଥା ହେଲେ ଆଉ ଝିଅର ସବୁ ଅବସ୍ଥା ବିଷୟରେ ଡକ୍ଟରଙ୍କୁ କହିଲେ ଆଉ ଡକ୍ଟରଙ୍କୁ ଅନୁରୋଧ କଲେ କି ଯେମିତି ହେଉ ମୋ ଝିଅକୁ ଭଲ କରିଦିଅନ୍ତୁ। ବାବୁ ଚାହୁଁନଥିଲେ କି ଆପଣ ଏ ବିଷୟରେ ଜାଣନ୍ତୁ ବୋଲି ଆଉ ଆପଣ ନିଜକୁ ଦୋଷୀ ବୋଲି ଭାବନ୍ତୁ। ସେ ମହିଳା ଜଣକ ମାନସିକ ଡକ୍ଟର ଥିଲେ। ଆଉ ସେଦିନ ବାବୁ ସେ ଡକ୍ଟରଙ୍କୁ କହୁଥିଲେ କି ଯେମିତି ଏ ବିଷୟରେ ମୋ ସ୍ତ୍ରୀ କିଛି ନ ଜାଣୁ। ସେ ବି ଜଣେ ଡକ୍ଟର, ସେ ଦିନ ରାତି ରୋଗୀଙ୍କ ସେବା କରୁଛି। ବାବୁ ଚାହୁଁଥିଲେ କି ଆପଣ ଜାଣିବା ପୂର୍ବରୁ ରିୟା ଠିକ୍ ହୋଇଯାଉ। ସେ ଡକ୍ଟର ବାବୁଙ୍କ ଠାରୁ ଆପଣଙ୍କ ହସ୍ପିଟାଲର ଠିକଣା ନେଇଥିଲା ଆଉ ସେଦିନ ବାବୁ ତାଙ୍କୁ ତାଙ୍କ ଫିସ୍ ଦେଉଥିଲେ। ମୁଁ ସେ ଡକ୍ଟରଙ୍କୁ ସାହାଯ୍ୟ କରୁଥିଲି। ସେ ଯେତେବେଳେ ତାଙ୍କ କ୍ଲିନିକକୁ ମୋତେ ଡାକୁଥିଲେ, ମୁଁ ଚାଲି ଯାଉଥିଲି। ରିୟା ବିଷୟରେ ଯାହା ପଚାରୁଥିଲେ ତାହା କହୁଥିଲି। ସେଥିପାଇଁ ସେଦିନ ସେ ମୋତେ କିଛି ପଇସା ଦେଇଥିଲେ। ସେଇଦିନ ବୋଧହୁଏ ଆପଣ ଆମକୁ ଦେଖିଦେଇଥିବେ। ଗୋଟେ ଦିନ ସେ ମୋତେ କହିଲେ କି ମୁଁ ତୋ ମାଲିକାଣୀର କିଛି ଫଟୋ ଉଠାଇଛି। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ତ ମୁଁ ପଚାରିଲି। ସେ କହିଲେ କି ମୁଁ ତୋ ମାଲିକାଣୀକୁ ସନ୍ଦେହରେ ପକାଇବା ପାଇଁ ଚାହୁଁଛି, ସେଥିପାଇଁ ତାଙ୍କ ଫଟୋ ଉଠାଇଥିଲି। ସେ ସନ୍ଦେହରେ ପଡ଼ନ୍ତୁ ଓ ନିଜ ଘର ଓ ଛୁଆ ଉପରେ ଧ୍ୟାନ ଦିଅନ୍ତୁ। ତାଙ୍କୁ ଲାଗିବ କି ନିଶ୍ଚିନ୍ତ ଭାବରେ ମୋ ଘରେ କିଛି ନା କିଛି ଗଡ଼ବଡ଼ ଚାଲିଛି, ଆଉ ସେ ନିଜ ଘର ଓ ଛୁଆଙ୍କ ଉପରେ ଧ୍ୟାନ ଦେବାକୁ ଲାଗିବେ। ମୁଁ ତୋ ମାଲିକାଣୀକୁ କିଛି କହିପାରିବି ନାହିଁ, କାହିଁକି ନା ତୋ ମାଲିକ ମୋତେ କିଛି ବି କହିବା ପାଇଁ ମନା କରିଥିଲେ। ହେଲେ ଏମିତି ଭାବରେ ସନ୍ଦେହରେ ପଡ଼ି ନିଜ ଛୁଆ ଉପରେ ଧ୍ୟାନ ଦେବେ। ପ୍ରତିମାର ସବୁ କଥା ଶୁଣି ସାରିବା ପରେ ମୁଁ ସବୁ କିଛି ବୁଝି ସାରିଥିଲି। ମୋ ମୁଣ୍ଡ ଲାଜରେ ତଳକୁ ନଇଁ ଯାଇଥିଲା। ମୁଁ ମୋ ନିଜ ସ୍ୱପ୍ନକୁ ପୂରଣ କରିବାକୁ ଯାଇ ମୁଁ ମୋ ଛୁଆକୁ ଅଣଦେଖା କରିଥିଲି। ମୋର ଦୁଇଟି ଛୁଆ ଥିଲେ, ସେ କେମିତି ବଡ଼ ହୋଇଥିଲେ ତା'ର କୌଣସି ହୋସ୍ ନଥିଲା। ମୋ ଝିଅ ପ୍ରଥମରୁ ନିଜ ଭିତରେ ସୀମିତ ଥିଲା ଆଉ କେବେ ବି ତା ଉପରେ ମୋର ଧ୍ୟାନ ନଥିଲା, ଯାହାର କି ସେ ପ୍ରକୃତ ଅଧିକାରୀ ଥିଲା। ହେଲେ ମୋତେ ବି ଜଣା ନଥିଲା କି ତା'ର ପରିଣାମ ଏମିତି ହୋଇପାରେ ବୋଲି। ସେ ସମୟରେ ମୁଁ ବୁଝିପାରିଲି ନାହିଁ। ଆମକୁ ମାନେ ମୋ ପରି ବାପା ମାଆଙ୍କୁ ଏମିତି ନିଜ କ୍ୟାରିୟର କି ସ୍ୱପ୍ନ ପଛରେ ଏମିତି ପାଗଳ ହେବା ଉଚିତ ନୁହେଁ କି ନିଜ ଛୁଆଙ୍କୁ ଅଣଦେଖା କରିବା ଉଚିତ ନୁହେଁ। ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଥିଲେ। ସେ ଚାହୁଁନଥିଲେ କି ମୁଁ ସାରା ଜୀବନ ପଶ୍ଚାତାପ ନିଆଁରେ ଜଳେ। ସେଥିପାଇଁ ସେ ସବୁବେଳେ ଘଟଣାକୁ ନିଜେ ଏକୁଟିଆ ହିଁ ସମାଧାନ କରିବା ପାଇଁ ଚାହୁଁଥିଲେ। ହେଲେ ଏବେ ମୁଁ ସବୁ ବୁଝି ସାରିଥିଲି କି ଡକ୍ଟର ଛଡ଼ା ଏବେ ମୋତେ ଗୋଟେ ମାଆର ଭୂମିକା ନିଭେଇବା ପାଇଁ ଦରକାର। ମୁଁ କିଛି ଦିନ ପାଇଁ ଛୁଟି ନେଇ ନେଲି, ଯେମିତିକି ମୁଁ ମୋ ଛୁଆମାନଙ୍କୁ ସମୟ ଦେଇପାରିବି। ଆଉ ଆମେ ସମସ୍ତେ ମିଶି ଆମ ଝିଅକୁ ଭଲ କରିଦେଲୁ। ଆଉ ସେଦିନ ପରଠାରୁ ମୁଁ ମୋର ଦିନବେଳା ଡ୍ୟୁଟି କରିନେଲି। ବାପା ମାଆଙ୍କର ବି କିଛି ସ୍ୱପ୍ନ ଥାଏ, କିନ୍ତୁ ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଏମିତି ମଗ୍ନ ହୋଇଯାଉ ନାହିଁ କି ନିଜ ସ୍ୱାମୀ ଛୁଆଙ୍କୁ ଭୁଲିଯାଅ। ନିଜ ସ୍ୱପ୍ନ ସହିତ ପିଲାମାନଙ୍କୁ ବି ସଠିକ୍ ସମୟ ଦେବା ଆବଶ୍ୟକ। ତାକୁ ଚାକର ଚାକରାଣୀ ଭରସାରେ ଛାଡ଼ି ଦେଇ ନିଶ୍ଚିନ୍ତରେ ରହିବା ଉଚିତ ନୁହେଁ। ବାପା ମାଆଙ୍କର ଅଭାବ କେହି ବି ପୂରଣ କରିପାରିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ।
ଆଶା କରୁଛି ମୋର ଏ କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁଥିବ। ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନେ ଯଦି ନୂଆ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଆପଣ ଏହିପରି ଭଲ ଭଲ କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାବ ଏମିତି ନୂଆ କାହାଣୀରେ। ରହିଲି, ବାଏ ବାଏ, thank you.